ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବାଙ୍କିଶୁଳ ଗ୍ରାମରେ ଏବଂ ଏଠି ଭେଟିବୁ ଜଣେ ଅଭିଜ୍ଞ ଚାଷୀଙ୍କୁ। ସେ କିପରି ଭାବେ କୋବି ତଳି ପକାଇଛନ୍ତି ବା ପ୍ରସ୍ତୁତ କରିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ତାର ସମ୍ପୂର୍ଣ୍ଣ ପ୍ରୋସେସ୍ କେମିତି ରହିଛି। ତେବେ ଦର୍ଶକ ବନ୍ଧୁ, କୋବି ତଳି ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ନାଁ ଟିକେ କହିବେ?
ମୋ ନାମ ତପନ କୁମାର ସେନାପତି।
ଆପଣଙ୍କ ଆଡ୍ରେସ୍ ଟିକେ କହିବେ?
8 ଫୁଟ ବାଙ୍କିଶୁଳ, ମୟୂରଭଞ୍ଜ, ବାରିପଦା।
ଆପଣ ଯେଉଁ କୋବି ତଳି ପ୍ରସ୍ତୁତ କରୁଛନ୍ତି, କୋବି ତଳି ପ୍ରସ୍ତୁତ କରିବା ପୂର୍ବରୁ ମୃତ୍ତିକାକୁ କିପରି ପ୍ରସ୍ତୁତ କରୁଛନ୍ତି ସେଇଟା ଟିକେ ଆମ ଦର୍ଶକମାନଙ୍କୁ କହିବେ।
କୋବି ତଳି ପ୍ରସ୍ତୁତ ପାଇଁ 3-4 ଫୁଟ ଓସାର ଲମ୍ବ ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ମଞ୍ଜି ପକାଇବେ ସେଇ ଅନୁସାରେ। ଫୁଲକୋବି ତିନି ପ୍ରକାର, ସଅଳ କିସମ, ମଧ୍ୟମ କିସମ, ବିଳମ୍ବ କିସମ। ସଅଳ କିସମ ହେଉଛି 45 ଦିନର ଆଫ୍ଟର ଟ୍ରାନ୍ସପୋର୍ଟିଂ 45 ଦିନରୁ 50 ଦିନ ପରେ ଅମଳ ହେବ।
50 ଦିନ ଭିତରେ ଅମଳ ହେଇଯିବ।
ଅମଳ ହେବ। ସେଇଟା ଆପଣ ଅଗଷ୍ଟ ପ୍ରଥମ ସପ୍ତାହରେ ତଳି ପଡ଼ିବ। ମାସ ଭିତରେ ତୋଳା ହେଲା ପରେ 20-22 ଦିନ ତୋଳା ଲଗା ହେଇପାରୁଛି। ଲଗେଇବାଠୁ 45 ଦିନରୁ 50 ଦିନ ଭିତରେ ଅମଳ ଆରମ୍ଭ ହେବ।
ଆଉ ଯେଉଁ କହିଲେ ମଧ୍ୟମ ଧରଣର, ଆଉ ଗୋଟେ
ମଧ୍ୟମ ଧରଣର ସେଟା ସେପ୍ଟେମ୍ବର ଅକ୍ଟୋବର ପଡ଼ିବ, ନଭେମ୍ବର ଡିସେମ୍ବର ଲାଗି ବିଳମ୍ବ କିସମର।
ତାର କେତେ ଯେଉଁ ଅମଳ କରିବାର ଦିନ କେତେ ଦିନ?
60 ଦିନ ଅଛି, 75 ଦିନ ଅଛି, 90 ଦିନ ଅଛି।
ତେବେ କାହିଁକି ଲୋକମାନେ ବିଳମ୍ବ କିସମକୁ ଆପଣେଇବେ? ସହଳ କିସମ ଯେଟା ସହଜ ଶୀଘ୍ର ଯେଟା।
ସହଳ କିସମ ଚାଷ ପାଇଁ ଜମି ନିଗିଡ଼ା ହେବା ଦରକାର, ପାଣି ଜମି ରହୁନଥିବ। ଅଗଷ୍ଟ ମାସରେ ପ୍ରଚୁର ବର୍ଷା ଥାଏ, ତେଣୁ ସେଠି ବିଳମ୍ବ କିସମ ତ ହେଇପାରିବନି, ସହଳ କିସମ କରିବା ପାଇଁ ହେବ। ସହଳ କିସମ ସମୟରେ ବିଳମ୍ବ କିସମ ଲଗେଇ ହେବନି କି ବିଳମ୍ବ କିସମ ଯେ ସମୟ ଲାଗୁଛି ସେ ସହଳ କିସମ ଯେଟା ଅଛି ସେଟା ଲଗାଯାଇ ପାରିବନି।
ତେବେ ଆପଣ ଯେଉଁ କିସମ ଗୁଡ଼ିକ କହିଗଲେ ତା ପାଇଁ ମଧ୍ୟ ଜମି ପ୍ରସ୍ତୁତିର ଆବଶ୍ୟକତା ମଧ୍ୟ ରହିଛି।
ଜମି ପ୍ରସ୍ତୁତି ଅଛି।
ଆପଣ ଯେଉଁ ମଞ୍ଜି କିଣୁଛନ୍ତି କେତେ ମୂଲ୍ୟ ରହିଛି, ବଜାର ମୂଲ୍ୟ ରହିଛି?
ବିଭିନ୍ନ କମ୍ପାନୀର ବିଭିନ୍ନ ରେଟ୍ ଅଛି। ଫୁଲକୋବି 100 ଗ୍ରାମ 4000 ଟଙ୍କାରୁ 5000 ଟଙ୍କା ଯାଏ ଅଛି। ବନ୍ଧାକୋବି 1500, 1700-1800ରୁ 2000 2500 ଅଛି। ବିଭିନ୍ନ କମ୍ପାନୀର ବିଭିନ୍ନ ଇଏ ମୂଲ୍ୟ ଅଛି।
100 ଗ୍ରାମ ଯଦି ମଞ୍ଜି ଆଣିକି ଆପଣ ତଳା ପକାଉଛନ୍ତି ବା ତଳି ପକାଉଛନ୍ତି, ତେବେ କେତୋଟି ଗଛ ସେଥିରୁ ଆସିବ?
100 ଗ୍ରାମ ମିନିମମ୍ 12,000 ଚାରା ହେବ।
12,000 ଚାରା।
12,000ରୁ 14,000। ଯଦି କିଛି କମ୍ପାନୀ ତାଙ୍କ ମଞ୍ଜି ଦାନା ଟିକେ ବଡ଼, ସେଟା ସଂଖ୍ୟା କମ୍ ହେବ, 9,000 10,000 ହେବ। ଯେଉଁଟା ମଞ୍ଜି ଟିକେ ବଡ଼ ସାଇଜ୍ ହେଉଛି ସେଇଟା 12-14 ହଜାର ହେଇଯିବ।
ପ୍ରଥମେ ଆପଣ ଯେଉଁ ମଞ୍ଜି ଲଗେଇଲେ, ମଞ୍ଜି ଲଗେଇଲା କେତେ ଦିନ ପରେ ଗଛ ହେଇଯିବ ଯେଉଁ ଟ୍ରାନ୍ସପୋର୍ଟ କରିକି ଲଗେଇବା ପାଇଁ?
ତଳି ଘେରା ପ୍ରସ୍ତୁତ କରିବାକୁ ତାକୁ କୁଡ଼ା ଖୋସା କରିବେ, ସଡ଼ା ଗୋବର ଖତ ଦେବେ, ରାସାୟନିକ ସାର କୌଣସି ଆବଶ୍ୟକ ନାହିଁ।
ତଳିରେ ଯେଉଁଠି ତଳି ଯେଉଁ ମୃତ୍ତିକା ଯେଉଁ ଲାଗିବ
ତଳି, ତାପରେ ତଳି ଘେରା ପ୍ରସ୍ତୁତ କରିବା ପାଇଁ ହେବ। ଯେହେତୁ ବର୍ଷା ଦିନ ଅଛି ତେଣୁ ପଲିଥିନ୍ର ଆବଶ୍ୟକତା ରହିଛି, ଉପରେ ପଲିଥିନ୍ ଦେଇକି ତାକୁ କଭର କରିବାର ଅଛି। ତାପରେ ମଞ୍ଜିକୁ ମଞ୍ଜି ସବୁବେଳେ 1 ଇଞ୍ଚ ଛାଡ଼ର ବ୍ୟବଧାନରେ ଶିରାରେ ପକାଇବେ।
ତା ପାଇଁ ଆପଣ ଶିରା ଗୋଟେ ପ୍ରସ୍ତୁତ କରନ୍ତି?
ନିଜ ଗାରରେ ଗାର ଟାଣି ଦେଇ ପକାଇବେ, ନହେଲେ ଏମିତି ଅଭିଜ୍ଞ ଯେଉଁମାନେ ଅଛନ୍ତି ସେମାନେ ସିଧା ପକାଇ ଦେଇପାରିବେ କିଛି। ଯାହାଫଳରେ କି ଗଛ ଟିକେ ସୁସ୍ଥ ସବଳ ହେବ। ଗଛ ଦୂରତା ଯଦି ଚାରାର ଦୂରତା ଯଦି ଟିକେ ଦୂର ରୁହେ ତାହେଲେ ଗଛଟା ସୁସ୍ଥ ସବଳ ହେବ, ଲଗିଲା ପରେ ମରିବ କମ୍। ଯଦି ତଳି ଗହଳ ହେଇଯାଏ, ପୁହା ନରମ ହେବ, ଲଗିଲେ ବେଶୀ ମରିବ।
କେତେ ଦିନ ଭିତରେ ଗଛ ପ୍ରସ୍ତୁତ ହେଇଯାଏ ଲଗେଇବା ପାଇଁ?
25ରୁ 30 ଦିନ ଭିତରେ ହେଇଯାଉଛି।
25ରୁ 30 ଦିନ ଭିତରେ ଦୈନିକ କେତେ ପାଣି ଦେବାକୁ ପଡ଼େ ସେଥିରେ?
ନା, ଦୁଇ ମାଟିର ବତରକୁ ଦେଖି ପାଣି ଦେବା ପାଇଁ। ଅଧିକ ପାଣି ଦେଲେ ମୂଳ ସଢ଼ା ରୋଗ ଧରିବ ଏବଂ ମୂଳ ସଢ଼ା ରୋଗ ପାଇଁ ବିଭିନ୍ନ ଔଷଧ ଅଛି, ଫଙ୍ଗିସାଇଡ଼୍ ଅଛି, ଯେମିତି ଆପଣ ମେନକୋଜେବ୍, ଡିଥେନେ 45, ଧେନୁକାମ 45ଟା ଅପେକ୍ଷା ଡିଥେନେ 45ଟା ଭଲ କାମ କରେ।
ଗଛ
ନହେଲେ କାଷ୍ଟାଡ଼ିଆ ସ୍ପ୍ରେ କଲେ ସେଗୁଡ଼ାକ ପଚା ରୋଗଟା ବନ୍ଦ ହେଇଯିବ।
ଆପଣ ଯେଉଁ ଏଇ ଯେ ତଳି ପ୍ରସ୍ତୁତ କରୁଛନ୍ତି ତା ପାଇଁ କେଉଁଠୁ ପ୍ରଶିକ୍ଷଣ ନେଇଥିଲେ କି?
ନାଇଁ, କେଣୁ ନାହିଁ।
କେତେ ବର୍ଷର ଅଭିଜ୍ଞତା ଆପଣଙ୍କର ଏଇ ଚାଷ ଉପରେ?
25-30 ବର୍ଷ ହେଇଯିବ।
25 ବର୍ଷର ଅଭିଜ୍ଞତା।
25-30 ବର୍ଷ।
ତେବେ ଆମେ ଦେଖୁଛୁ ଯେ ଆପଣ ଯେଉଁ ତଳି ପକେଇଛନ୍ତି ଟିକେ ଉଞ୍ଚା କରିକି ପକେଇଛନ୍ତି, ତାର କାରଣ କ'ଣ? ଆଉ ମାଟି ଯେଉଁ ଲେବୁଲ ଠାରୁ କେତେ ଉଞ୍ଚା କରିଛନ୍ତି?
ସେଟା 8 ଇଞ୍ଚ 10 ଇଞ୍ଚ ହାଇଟ୍ ହେଲେ ଚଳିବ, କିନ୍ତୁ ପାଣିଟା ବାହାର ପାଣି ଯେମିତି ଭିତରକୁ ପଶି ନ ଆସେ।
ଯେହେତୁ ବର୍ଷାର ସମ୍ଭାବନା ଅଛି, କାଳେ ପାଣି
ଯଦି ଅଧିକ ବର୍ଷା ଯଦି ଅଛି, ଆପଣ ତଳି ଘେରାକୁ ଆପଣ ତଳେ ପଲିଥିନ୍ ଦେଇପାରିବେ। ପଲିଥିନ୍ ଦେଇକି ତା ଉପରେ ମାଟି 6 ଇଞ୍ଚ 8 ଇଞ୍ଚ ମାଟି ପକେଇକି ଯଦି ଚାରା ପକାଇ ପାରିବେ। ତଳେ ପଲିଥିନ୍ ଦେବାର ଅର୍ଥ ହେଉଛି ବର୍ଷା ଦିନେ ତଳୁ ଆଉ ପାଣିଟା ଉପରକୁ ଉଠିବନି। ତଳୁ ଯେତେ ପାଣି ଉପରକୁ ଉଠିବ, ଗଛ ସେତେ ଶୀଘ୍ର ବଢ଼ିବ। ତେଣୁ ଯେହେତୁ ବର୍ଷା ଦିନ ଅଛି, ଗଛ ବଢ଼ିଯିବ। ତେଣୁ ତଳେ ଯଦି ପଲିଥିନ୍ ଦେଇକି ତାପରେ ମାଟି ପକେଇକି 6 ଇଞ୍ଚ 8 ଇଞ୍ଚ ମାଟି ପକେଇକି ଖତ ସାର ଖତ କେବଳ ସଢ଼ା ଗୋବର ଖତ ଦେଇ ତାକୁ ତଳେ ତଳି ପକାଯାଏ, ତାହେଲେ ତଳୁ ମାଟି ଉପରକୁ ପାଣି ଆଉ ସକ୍ କରିବନି।
ଯେହେତୁ ଆପଣ ଜଣେ 25ରୁ 30 ବର୍ଷ ଅଭିଜ୍ଞତା ସମ୍ପନ୍ନ ଚାଷୀ, ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଯେଉଁ କହିଲେ ମୃତ୍ତିକା ପ୍ରସ୍ତୁତଠୁ ଆରମ୍ଭ କରି ଗଛ ଲଗେଇବା ଯାଏଁ, ଚାରା ନେଇ ଗଛ ଲଗେଇବା ଯାଏଁ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ଆସିଯାଉଛି? ପ୍ଲସ୍ ଆପଣଙ୍କର ଯେଉଁ ରହୁଛି, ଆପଣ ଘେର କରିଛନ୍ତି, ତାପରେ ଜରି ବିଛେଇଛନ୍ତି, ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ଆସିଯାଉଛି?
ଖର୍ଚ୍ଚ ବୋଇଲେ ଆପଣ ଘେରେ ତଳି ଘେରା ପ୍ରସ୍ତୁତ କରିବା ଯେଉଁ ପଲିଥିନ୍ ଦିଆହେଉଛି, ପଲିଥିନ୍ର ମୂଲ୍ୟ ଉପରେ ନିର୍ଭର କରେ କେତେ ଆପଣ କେତେ ମାଇକ୍ରୋନ ପଲିଥିନ୍ ଆଣୁଛନ୍ତି।
ଏବେ ସାଧାରଣତଃ କେତେ ମାଇକ୍ରନ୍ ହେଲେ ହେଇଯିବ ଆପଣ ଭାବୁଛନ୍ତି?
ସେଇଟା ଅଛି। ନାଇଁ, ଏଇଟା 30 ମାଇକ୍ରୋନ ଧଳା ପଲିଥିନ୍ ହେଲେ ହେଉଛି। 30 40 ହେଲେ ହେଉଛି, କିଛି ଅସୁବିଧା ନାହିଁ।
ତାପରେ ଆଉ କ'ଣ କ'ଣ ଖର୍ଚ୍ଚ ରହିଛି?
ଖର୍ଚ୍ଚ ଅଛି, ଲଗା ସରିଲା ପରେ ତାପରେ 4-5 ଦିନ ପରେ ମୂଳରେ ଟିକେ ନାଇଟ୍ରୋଜେନ୍ ଦିଆଯିବ। ଗଛଠୁ ଛାଡ଼ିକି ଗଛ ମୂଳରେ ଯେମିତି ନାଇଟ୍ରୋଜେନ୍ଟା ନ ପଡ଼େ, ଗଛ ନଷ୍ଟ ହେଇଯିବ। ତେଣୁ ଟିକେ 3-4 ଇଞ୍ଚ ଦୂରରେ ନାଇଟ୍ରୋଜେନ୍ ପଡ଼ିବ। ତାପରେ ଟିକେ ଗଛ ବଡ଼ ହେଲା ପରେ ଅନ୍ୟାନ୍ୟ ସାର ପକେଇ କୋଡ଼ା ଖୋସା କରିବେ।
ତାର ତ ବିଭିନ୍ନ ପ୍ରକ୍ରିୟା ଥିବ, ଗଛ ଅମଳ ହେବା ଯାଏଁ ଅଲଗା ଥିବ ସବୁ ପ୍ରକ୍ରିୟା।
ସେ ଷ୍ଟେପ୍ ବାଇ ଷ୍ଟେପ୍।
ଆମ ଦର୍ଶକମାନଙ୍କୁ ଟିକେ ଦେଖିବେ କେମିତି ଆପଣ ଯେଉଁ ଏଇଟା ବନେଇଛନ୍ତି, ଆପଣଙ୍କର ଯେଉଁ ପଲିଥିନ୍ ପକେଇଛନ୍ତି ବା ଖୁଣ୍ଟ ପୋତିଛନ୍ତି, ଟିକେ ଦେଖେଇବେ ଆମ ଦର୍ଶକମାନଙ୍କୁ। ଯେଉଁ ଆପଣ ବାଉଁଶରେ କରିଛନ୍ତି, ବାଉଁଶ ତ କିଣିଛନ୍ତି ନା ନିଜ ଘରେ ସବୁ?
ନା, ନିଜ ଘରେ ଅଛି, ବାଡ଼ି ଅଛି।
ତେବେ ଜଣେ ଚାହିଁଲେ ଅଳ୍ପ ଖର୍ଚ୍ଚରେ, ଯେଉଁମାନଙ୍କ ଘରେ ବାଉଁଶ ହେଉଛି, ତେବେ ନିଜ ଖର୍ଚ୍ଚରେ ଅଳ୍ପ, ବହୁତ ଅଳ୍ପ ଖର୍ଚ୍ଚରେ ଏସବୁ କରିପାରିବେ।
ହଁ, କେବଳ ପଲିଥିନ୍ ଖର୍ଚ୍ଚ ହେଲା। ନିଜେ ଖଣ୍ଡ ପୋତିକି ଯେମିତି ଦେଖିଛନ୍ତି ଏଭଳି ମଝିଟା ହାଇଟ୍ ହେବ। ମଝିଟା ଯଦି ଆପଣ 5 4 ଫୁଟ ହାଇଟ୍ କଲେ ତ ସାଇଡ଼୍ଟା 3 ଫୁଟ ହାଇଟ୍ କରିବେ, ପାଣିଟା ଗଡ଼ି ଆସିବ।
ଯେ ଗଡ଼ିଯିବ।
ଏଇ ବାଉଁଶ ଏଇ ଫାଳି କରି ତାକୁ ଏମିତି ଫୁଟେ ଦେଢ଼ ଫୁଟ ତାକୁ ବାନ୍ଧିଦେଲେ, ୟା ପରେ ପଲିଥିନ୍ଟା ରହିବ, ବର୍ଷା ହେଲେ ଏଇ ଜାଗା ପଲିଥିନ୍ଟା ଆଉ ଦବିଯିବ ନାହିଁ, ପାଣିଟା ଭଲ ଭାବରେ ବାହାରିଯିବ।
ଆପଣ ମଧ୍ୟ ସୁନ୍ଦର ଭାବେ ଡ୍ରେନେଜ୍ ବ୍ୟବସ୍ଥା ଆଜ୍ଞା। ଆପଣ ମଧ୍ୟ ସୁନ୍ଦର ଭାବେ ଏଇ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଫଳରେ କି ପାଣି ଗୁଡ଼ାକ ଇଏ ରହିବନି, ଅଟକିକି ରହିବନି, ଗଡ଼ିଯିବ। ତେବେ ଆପଣ ଯେହେତୁ ଜଣେ ଅଭିଜ୍ଞ ଚାଷୀ, ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଏ ବର୍ଷ ଏ ସିଜନରେ ଆପଣ ସର୍ବମୋଟ କେତେ ଚାରା ଲଗେଇଛନ୍ତି ଆଉ କେତେ ଏରିଆରେ ଆପଣ କୋବି ଚାଷ କରୁଛନ୍ତି? ବନ୍ଧାକୋବି କେତେ, ଫୁଲକୋବି କେତେ?
ମୋ ବନ୍ଧାକୋବି ଫୁଲକୋବି ମିଶି ବର୍ଷଟାରେ 80-90 ହଜାର ଚାରା ଲାଗେ।
ଲାଗେ। କେତେ ଏରିଆରେ ଆପଣ ଲଗାନ୍ତି?
16 କିସମ ହେଲେ ଏକରଟାରେ ଟିକେ ଅଧିକା ଲାଗିବ। ବିଳମ୍ବ କିସମ ହେଲେ ଗଛ ଯେହେତୁ ଡିଷ୍ଟାନ୍ସ ଅଧିକା ରହିବ, ତେଣୁ ଗଛ ସଂଖ୍ୟା କମିବ।
ଆପଣ କେଉଁ କିସମଟା ଆପଣେଇଛନ୍ତି, ଲଗାନ୍ତି?
ମୁଁ ଫୁଲକୋବିଟା 16 କିସମ କରେ, ବନ୍ଧାକୋବି ସେ 16 କିସମ, ଆମର ଯେଉଁଟା 55 ଦିନରୁ 60 ଦିନ ଭିତରେ ଅମଳ ହେଉଛି, କେବଳ ସେଇଗୁଡ଼ାକ କରେ।
ତେବେ ଆପଣଙ୍କ ଦୃଷ୍ଟିରୁ ଆମ ଦର୍ଶକମାନଙ୍କୁ କ'ଣ କହିବେ ଯେ କେଉଁ କିସମରେ ସେମାନେ ଲଗେଇଲେ ଭଲ ଉତ୍ପାଦନ ବା ଅମଳ ପାଇପାରିବେ?
16 କିସମର କୋବିରେ ଅଧିକା ପଇସା, ଲାଭ ଅଧିକା, ରିସ୍କ ଅଧିକା। ବର୍ଷା ଯଦି ହେଲା ଗଛ ନଷ୍ଟ ହେଇଯିବା ସମ୍ଭାବନା ଅଛି। ତାପରେ ପାଣି ନିଷ୍କାସନ ସୁବିଧା ଯଦି ନଥିବ, ଅସୁବିଧା ଅଛି। ଯଦି ପାଣି ନିଷ୍କାସନ ସୁବିଧା ରହିଛି, ତାହେଲେ 16 କିସମର ପଇସା ଅଧିକା।
16 କିସମରେ ହେଲେ ଟିକେ ରେଟ୍ ଅଧିକା ଥାଏ, ତେଣୁ
ହଁ, ସବୁବେଳେ ସବୁ ମାର୍କେଟରେ ଆପଣ ଜିନିଷଟା ସବୁ ପ୍ରଥମ ଭାବେ ପହଞ୍ଚିବ, ଯେ ରେଟ୍ ମିଳିବ ସେଇଟା ସମସ୍ତ ବାହାରିଗଲା ପରେ ତ ସେ ରେଟ୍ ମିଳିବନି। ଆଉ ସମସ୍ତେ ଲଗେଇବା ପାଇଁ ସେମିତି ଜାଗା ପ୍ରସ୍ତୁତି ଥିବା ଦରକାର। ଅନ୍ୟାନ୍ୟ କେତେ ଲୋକ ଗୋଟେ ଚାଷ ଉଠିଲା ପରେ ଆଉ ଗୋଟେ ଚାଷ କରୁଛନ୍ତି, ତେଣୁ ସେମାନେ 16 କିସମ କରିପାରିବେ ନାହିଁ।
ଗୋଟେ କୋବି ଗଛ ଲଗେଇବା ଠାରୁ ଆରମ୍ଭ କରି, ଚାରାଠୁ ଆରମ୍ଭ କରି ଯେତେବେଳେ ଆପଣ ଅମଳ କରୁଛନ୍ତି, ଗୋଟେ ଗଛ ପିଛା କେତେ ଟଙ୍କା ଖର୍ଚ୍ଚ ହେଉଛି?
ଅମଳ ଖର୍ଚ୍ଚଟା ଆପଣଙ୍କ ଲେବର ଚାର୍ଜ କେମିତି ଅଛି ଆପଣଙ୍କର, କେଉଁ ଏରିଆ କେମିତି ଲେବର ଚାର୍ଜ ଅଛି, ମାର୍କେଟଠୁ ଆପଣଙ୍କର କେତେ ଡିଷ୍ଟାନ୍ସ ଅଛି, ଟ୍ରାନ୍ସପୋର୍ଟିଂ କାହାର ପଡ଼ୁଛି।
କେଉଁ ଏରିଆରେ କେମିତି ଲେବର ଚାର୍ଜ?
କାହାର ତ 2-5 କିଲୋମିଟର ଭିତରେ ତା ଟ୍ରାନ୍ସପୋର୍ଟିଂ କମ୍ ପଡ଼ିବ, ଯାହା 15-20 କିଲୋମିଟର ଦୂର ତା ଟ୍ରାନ୍ସପୋର୍ଟିଂ ବେଶୀ ପଡ଼ିବ।
ନିଶ୍ଚୟ ଗୋଟେ ବହୁତ ଭଲ ଅଭିଜ୍ଞତା କହିଲେ କି କେଉଁ ଅଞ୍ଚଳରେ ଲେବର କଷ୍ଟିଂ କେତେ ଅଛି, ଲେବର ଚାର୍ଜ କେତେ ଅଛି, ଆପଣଙ୍କ ମାର୍କେଟଠୁ ଆପଣଙ୍କ ଫାର୍ମ କେତେ ଦୂର, ସେଇଟା ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ତେବେ ଆମକୁ ସିଧାସଳଖ ଜାଣିବା ପାଇଁ ଚାହିଁବି କି ଗୋଟେ ଗଛରେ କେତେ ଟଙ୍କା ଖର୍ଚ୍ଚ ହେଉଛି?
2 ଟଙ୍କାରୁ 2.5 ଟଙ୍କା ଖର୍ଚ୍ଚ ହେବ।
ଅମଳ ହେବା ପର୍ଯ୍ୟନ୍ତ?
ଅମଳ
ସେ ଫୁଲକୋବି କୁହନ୍ତୁ କି ବନ୍ଧାକୋବି କୁହନ୍ତୁ।
ହଁ, ମାର୍କେଟ ପହଞ୍ଚିବା ଯେ ପ୍ରାୟ 2-2.5 ଟଙ୍କା, 2.5 ଟଙ୍କା 3 ଟଙ୍କା ଧରିଯିବ। ଆପଣ ମାର୍କେଟ ପହଞ୍ଚିବା ପାଇଁ ହେଉଛି 10-15 କିଲୋମିଟର ହେଲେ ବି 2.5 ଟଙ୍କା 3 ଟଙ୍କା ଭିତରେ ଖର୍ଚ୍ଚ ସବୁ ଆସିଯିବ।
ଆଜ୍ଞା।
ଆଉ ଟ୍ରାନ୍ସପୋର୍ଟିଂ ସହ।
ଟ୍ରାନ୍ସପୋର୍ଟିଂ ସହ? ତେବେ ଚାଷ କେତେ ରେଟ୍ରେ ଆପଣ ବିକ୍ରି କରୁଛନ୍ତି ତାକୁ?
ମୋର ଆଜି ଫୁଲକୋବି ବିକ୍ରି ହେଇଛି 24 ଟଙ୍କା ପାର ପିସ୍।
ଆପଣ ପୂର୍ବରୁ କହିଗଲେ ଯେ ଆପଣ 90,000 ଚାରା ଲଗାଉଛନ୍ତି। ତେବେ 90,000 ଆପଣ ଯେତେବେଳେ ଅମଳ କରୁଛନ୍ତି, ସେତେବେଳେ 90,000 ବିକ୍ରି କରୁଛନ୍ତି ନା କିଛି କ୍ଷତି ହେଇଯାଉଛି?
ନା, ହଜାରରେ ଆପଣଙ୍କର 700-800 ଗଛ ବିକ୍ରି ହେବ।
ହଜାରରେ 800 ଗଛ ବିକ୍ରି ହେବ, 200 ନଷ୍ଟ ହେଇଯିବ।
200, 150, 200 ଗଛ ନଷ୍ଟ ହେବ। ନଷ୍ଟ ମାନେ କିଛି ଗଛ ମରିଯାଇଥିବ, ତାପରେ କିଛି ଗଛ ପୋକ ଲାଗିଯାଇଥିବ, ଆଉ ତା ଯେ ଗଛ ମରିଯାଇଥାଏ, ଲଗେଇଲା ପରେ ମରିଯାଏ, ସେଗୁଡ଼ାକ ଆଉ ଥରେ ଆଣିକି ଲଗେଇବା ପାଇଁ ହୁଏ, ସେଗୁଡ଼ାକ ଠିକ୍ ସମୟରେ ହୁଏନି। ତେଣୁ ସେଟାକୁ ଅନ୍ୟ ଗଛ କଟା ସରିଲା ବେଳକୁ ସିଏ ଥିବ, ହେଇନଥିବ, ତେଣୁ ତାକୁ ନଷ୍ଟ କରିଦିଏ, ଆଉ ଚାଷ ହେଇଯାଏ ନା। ତେଣୁ 1000 ଗଛରେ 800 ଗଛ ବିକ୍ରି ହେବ।
ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଗୁଡ଼ାଏ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଯାହାଫଳରେ ସେମାନେ କିଛି ନୂଆ କିଛି ଶିଖିପାରିଥିବେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିପରି କୋବି ତଳି ପ୍ରସ୍ତୁତ କରାଯାଉଛି, କୋବି ଗଛ ଲଗାଯାଉଛି, ସେ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।